କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ସୁରକ୍ଷିତ ରଖିବା ଲାଗି ଉଦ୍ୟମ। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜେଲ୍ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଜେଲ୍ ନିର୍ଦ୍ଦେଶାଳୟ। ଏହି କ୍ରମରେ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା କଏଦୀ ଓ ବିଚାରାଧୀନ ବନ୍ଦୀମାନଙ୍କ କୋର୍ଟ ଯାତାୟାତକୁ ସାମୟିକ ଭାବରେ କମ୍ କରିବାକୁ କୁହାଯାଇଛି। ଭିଡ଼କୁ ଏଡ଼ାଇବା ପାଇଁ ବିଚାରାଧୀନ ବନ୍ଦୀଙ୍କ କୋର୍ଟ ଶୁଣାଣି ଭିଡିଓ କନଫରେନ୍ସିଂ ଜରିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଅଧିକାଂଶ ଜେଲ୍ରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ରହିଛି। ଓଡ଼ିଶାର 90ଟି ଜେଲ୍ରେ 18,012 ବନ୍ଦୀ ରହିବା ପାଇଁ ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଜେଲ୍ ବିଭାଗ କେତେ ସଜାଗ ରହିଛି, କେତେ ପ୍ରସ୍ତୁତ ହୋଇଛି କରୋନାର ମୁକାବିଲା ପାଇଁ?
ଦେଖନ୍ତୁ, ଜେଲ କରୋନାକୁ ଆଖି ଆଗରେ ରଖିକି ବିଭିନ୍ନ ଆଡୁ ପ୍ରିକସନ ତ ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଯେମିତି ସ୍କୁଲ ବନ୍ଦ ହବ, ସଭା ପ୍ରସେସନ ଉପରେ କଟକଣା ଲଗାଯାଇଛି, ସୁଇମିଂ ପୁଲ ଉପରେ କଟକଣା ଲଗାଯାଇଛି। ଅନେକ ଗୁଡ଼ିଏ ଯେମିତି ଏକତ୍ରିତ ଲୋକ ଗ୍ୟାଦରିଂ ଜାଗାରେ ବହୁତ ସଂଖ୍ୟାରେ ଲୋକ ଗ୍ୟାଦରିଂ ନ ହେବେ, କଟକଣା ଲଗାଯାଏ। ସେହିପରି ଜେଲ ବିଭାଗ ମଧ୍ୟ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛି। ଯେମିତିକି ଯେହେତୁ ରାଜ୍ୟରେ 90ରୁ ଅଧିକ ଜେଲ ରହିଛି ଏବଂ 15,000ରୁ ଅଧିକ ଇନମେଟ୍ସ ସେଥିରେ ରହୁଛନ୍ତି, ତା ଭିତରେ କନଭିକ୍ଟେଡ ରହୁଛନ୍ତି ପାଖାପାଖି ପ୍ରାୟ 4,000 ରହୁଛନ୍ତି। ଏବଂ ଅଧିକାଂଶ ସମୟରେ ପ୍ରତ୍ୟେକ ଶହେ ପ୍ରତି ଚାରିଆଡେ ଜେଲରେ 100ରୁ ଅଧିକ କଏଦୀ ଜେଲକୁ ମାନେ କୋର୍ଟକୁ ଯାଇଥାନ୍ତି, ବିଭିନ୍ନ ତାରିଖ ନେଇ ତାଙ୍କର ହାଜିରା ହଉ ବା କୋର୍ଟର ଶୁଣାଣି ହଉ ଯାଇଥାନ୍ତି। ତ ଅଣ୍ଡର ଟ୍ରାଏଲ ପ୍ରିଜନଙ୍କର ଗତି ଉପରେ ଟିକେ କଟକଣା ଲଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଯେମିତିକି ଅଧିକରୁ ଅଧିକ କୋର୍ଟକୁ ସେମାନେ ନ ଯିବେ ନାହିଁ ଏବଂ ସୋସିଆଲ କଣ୍ଟାକ୍ଟରେ ବେଶୀ ଆସିବେ ନାହିଁ, ସେଥିପାଇଁ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଛି। ପ୍ରତି ଅଧିକାଂଶ ଜେଲରେ ଭିଡିଓ କନଫରେନ୍ସିଂର ବ୍ୟବସ୍ଥା ରହିଛି ମଧ୍ୟ, ଏବଂ ଏଇ ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ କୋର୍ଟର ହିୟରିଂ ହଉ ବା କୋର୍ଟର ହାଜର ହଉ, ଏସବୁ ପ୍ରକ୍ରିୟା କରାଯିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କେବଳ ସେତିକି ନୁହେଁ, ଯୋଉଠି ଭିଡିଓ କନଫରେନ୍ସିଂ ବ୍ୟବସ୍ଥା ନାହିଁ, ନିକଟସ୍ଥ ଏନ୍ଆଇସି ର ସହାୟତା ସେମାନେ ନେଇପାରିବେ ଏବଂ ସେଇ ତାରି ମାଧ୍ୟମରେ ହିୟରିଂ ଏପରିକି କୋର୍ଟରେ ହାଜିରା ତାରିଖ ମଧ୍ୟ କରାଯାଇ ପାରିବ। ତେଣୁ ଜେଲ ବିଭାଗ ମଧ୍ୟ ତତ୍ପର ହୋଇ ଉଠିଛି, ଯେମିତି ଜେଲରେ ଥିବା କଏଦୀଙ୍କ ସୁରକ୍ଷା ଏବଂ ତାଙ୍କର କରୋନା ଦ୍ୱାରା ଯେମିତି ସେମାନେ ପ୍ରଭାବିତ ନ ହୁଅନ୍ତି, ସେଥିପ୍ରତି ସଜାଗ ସେମାନେ ରହିଛନ୍ତି ଏବଂ ସେଥିପାଇଁ ଏଇଭଳି ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ଦେଖିବାର କଥା ହଉଛି କେତେ ଦୂର ଏଇଟା ପାଳନ ହଉଛି ଫିଲ୍ଡ ଲେବୁଲରେ, କାରଣ ପ୍ରତ୍ୟେକ ଗୋଟିଏ ବଡ ମେଜର ପ୍ରୋବ୍ଲେମ ହଉଛି ଭିଡିଓ କନଫରେନ୍ସିଂ ପର୍ଯ୍ୟାପ୍ତ ପରିମାଣର ନାହିଁ। ତେଣୁ ଗୋଟିଏ ପଟେ ସତର୍କତା।
ଆଲୋକ, ପ୍ରାୟ କେତୋଟି ଜେଲ୍ରେ ଆମେ କହିପାରିବା ଯେ ଭିଡିଓ କନଫରେନ୍ସିଂର ସୁବିଧା ରହିଛି ଏବଂ କେତୋଟି ଜେଲ୍ରେ ନାହିଁ?
ଦେଖନ୍ତୁ, ସେମିତି ତ ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ଯେତିକି ଜେଲ ରହିଛି, 90ରୁ 90ଟି ଜେଲ ରଖିଛି ରାଜ୍ୟ ତମାମ, ତାରି ଭିତରେ ପାଖାପାଖି 60%, 70% jail video conferencing cover ହଉଥିଲା ବେଳେ ବଳକା ଜେଲରେ କେତେ ଗୁଡ଼ିଏ ଜେଲରେ ନାହିଁ ଏବଂ କେତେ ଗୁଡ଼ିଏ ଜେଲରେ ଆଉ ଠିକ ଭାବେ କାମ ବି କରୁନାହିଁ। ତେଣୁ ଯୋଉଠି ଏହାର ଅବ୍ୟବସ୍ଥା ରହିଛି, ସେଠି ଏନ୍ଆଇସି ର ହେଲ୍ପ ନିଆଯିବ ଏବଂ କେତେ ଶୀଘ୍ର ଏଇ ହେଲ୍ପ ସେମାନେ ନେଉଛନ୍ତି। ନିହାତି ଭାବରେ ଏଇଟା ଗୋଟେ ବଡ ପଦକ୍ଷେପ, କିନ୍ତୁ କି ସେମାନେ ସୋସିଆଲ କଣ୍ଟାକ୍ଟରେ ଆସିବେ, ଆସିଲା କଣ ହୁଏତ ପ୍ରଭାବିତ ବି ହେଇପାରନ୍ତି। ତେଣୁ ଜେଲର ଇନମେଟ୍ସ ଏକ ତ ଜେଲ ବିଭାଗ ଭିତରେ ମଧ୍ୟ ସ୍କ୍ରିନିଂ ର ବ୍ୟବସ୍ଥା କରାଯିବ ପର୍ଯ୍ୟାପ୍ତ ପରିମାଣର, ଯାହା ଯାହା ହେଲ୍ଥ ପାଇଁ ଯାହା ଯାହା ରିକ୍ୱାରମେଣ୍ଟ, ଯୋଉମାନେ ତାଙ୍କୁ ଭିଜିଟର ମାନେ ଯେଉଁମାନେ ତାଙ୍କୁ ଦେଖା କରିବା ପାଇଁ ଆସିବେ ଜେଲକୁ, ସେଠି ମଧ୍ୟ ତାଙ୍କୁ ପ୍ରପର ସ୍କ୍ରିନିଂ କରାଯିବ ଏବଂ ଭିଡିଓ କନଫରେନ୍ସିଂ ଥ୍ରୁରେ ସେମାନେ ମଧ୍ୟ ହାଜର ହେଇପାରିବେ। ତେଣୁ ଏସବୁ ଜିନିଷ କାଣ୍ଟଛାଣ୍ଟ କରାଯାଇଛି ଏଇଥିପାଇଁ କି କରୋନାକୁ ଆଖି ଆଗରେ ରଖିକି ହିଁ ଏସବୁ ଜେଲ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି ଏବଂ ରାଜ୍ୟ ଗତକାଲି ରାଜ୍ୟ ତମାମ।
ସ୍ଥିତିକୁ ଦେଖି ଜେଲ୍ ବିଭାଗ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଇଛି। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।